ଗତକାଲି ଥିଲା ପବିତ୍ର ଭଗବତଙ୍କ ଜନ୍ମ ଉତ୍ସବ। ଏହି ଅବସରରେ ପୂର୍ଣ୍ଣଗର୍ଭା ମହାନଦୀରେ ରାଧାକୃଷ୍ଣ ଚାପ ଖେଳିଥିଲେ। ଗତ 7 ଦିନ ଧରି ବୌଦ୍ଧ ସହରର 7ଟି ସ୍ଥାନରେ ଚାଲିଥିବା ଭାଗବତ କଥା ସପୁର ହେବା ସହ ରବିବାର ଭାଗବତ ଜନ୍ମ ଉତ୍ସବ ପାଳନ ହୋଇଛି। ବୌଦ୍ଧର ସୁଦସାହି, ମାଳିସାହି, ନୂଆସାହି, ପୋଡ଼ାପୋଡ଼ା, ରାଜନପଲ୍ଲୀ, କଲେଶ୍ୱର ଭଳି 7ଟି ସ୍ଥାନରେ ଥିବା ଭାଗବତ ମନ୍ଦିରରୁ ସ୍ୱତନ୍ତ୍ର ବିମାନ ଯୋଗେ ରାଧାକୃଷ୍ଣଙ୍କୁ ବୌଦ୍ଧ ସହରର ବିଭିନ୍ନ ବସ୍ତି ପରିକ୍ରମା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହିତ ଠାକୁରଙ୍କ ବିମାନକୁ ସ୍ୱାଗତ ଓ ପୂଜାର୍ଚ୍ଚନା କରିଥିଲେ। ରବିବାର ଭାଦ୍ରବ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଏକକାଳୀନ ପଡୁଥିବାରୁ ସକାଳେ ରାଧାକୃଷ୍ଣଙ୍କୁ ଡଙ୍ଗାରେ ବସାଇ ମହାନଦୀରେ ଚାପ ଖେଳାଯାଇଥିଲା। ଏଭଳି ନିଆରା ପରମ୍ପରା ଶତାଧିକ ବର୍ଷରୁ ଚାଲି ଆସିଥିବା ବେଳେ ଏହି ଚାପ ଖେଳ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ହୋଇ ରହିଆସିଛି।
ଜନ୍ମ ଉପଲକ୍ଷେ ବୌଦ୍ଧର ସର୍ବସାଧାରଣ ସମସ୍ତଙ୍କୁ ଆଜି ସାରା ବିଶ୍ୱକୁ ଆଜି ଆମର ଯେଉଁ ବୌଦ୍ଧରେ ଯେମିତି ଟାଇପ୍ର ଗୋଟେ ହେଉଛି ଗୋଟେ ପର୍ବ ଯେନ୍ଟାକି ବିରଳ, ଆଜି ଆମ ମହାପ୍ରଭୁଙ୍କୁ ଆମେ ଚାପ ଖେଳୁ। ପ୍ରତ୍ୟେକ ବର୍ଷ ଏ ପର୍ବ ପାଳନ ହୁଏ, କିନ୍ତୁ ଆବାହନ କାଳରୁ ଇ ପ୍ରକାର ଇ ସାଜସଜା ଆଉ ଇ ପର୍ବପର୍ବାଣୀ ଯେମିତି ଆମେ ଭାଗବତ ସକାଳୁ ମହାପ୍ରଭୁଙ୍କୁ ବୁଲେଇକି ଚାରିଆଡ଼ୁ, ଆଜି ତ ଚନ୍ଦ୍ରଗ୍ରହଣ ଥିବା ଯୋଗୁଁ ଟିକେ ଆମେ ଜଲ୍ଦି ଆରମ୍ଭ କଲୁ, ଯେମିତି ଆମର 12ଟା ସତାମରେ ସରବା। ତଥାପି ଆମେ ଯେମିତି ଅନ୍ୟ ବର୍ଷ କରୁଛୁ ସେମିତି କରବା ଲାଗି ଚେଷ୍ଟା କରୁଛୁ।
ଏ ବହୁତ ପୁରାତନ ଜିନିଷ, ଏ ସବୁ ପ୍ରାୟ 100 ବର୍ଷ ଉପରେ ହେଇଯିବଣି। ଆଉ ଏ ଚାଲିଛି ପରମ୍ପରା, ଆଉ ପୂର୍ବପୁରୁଷ ସବୁ କରି ଆସୁଥିଲେ, ଆମେ ତାଙ୍କୁ ଅନୁସରଣ କରିକି ଏଇଟା କରୁଛୁ। ମହାନଦୀରେ ଚାପ ହେଉଛି, ଆଉ ଇଏ ତ କୌଣସି ଓଡ଼ିଶାରେ ବି ହେଉନଥିବ। ଏଇଟା ଭାଗବତ ଜନ୍ମଦିନ, ମାନେ ଭାଗବତ ସ୍ୱାମୀଙ୍କର ଆଜି ଜନ୍ମଦିନ ବି, ମାନେ ଆମର ରହୁଛି ସେଇଟା ବ୍ୟାସ ନୁହଁ ତ, ମାନେ ଭାଗବତ ମାନେ ଏଇଟା ପରୀକ୍ଷିତ ମହାରାଜଙ୍କର ଇଏ ବିଷୟ। ଇଏ ପରୀକ୍ଷିତ ମହାରାଜ ଯେତେବେଳେ 7 ଦିନ ଭିତରେ ତାଙ୍କର ମୃତ୍ୟୁ ହେବ ବୋଲି ଚିନ୍ତା, ମାନେ ସେ ଅଭିଶାପ ଯେ ପାଇଥିଲେ, ତାପରେ ସେ ଯାଇକିରି ମାନେ କେମିତି ମୁଁ ମୁକ୍ତି ପାଇବି 7 ଦିନ ଭିତରେ, ସେଇ 7 ଦିନ ଭିତରେ ହିଁ ଭାଗବତକୁ ମାନେ ପାରାୟଣ କରାହେଇଥିଲା। ଆଉ ସେ ଭାଗବତ ଆଜି ସେଇ ଭାଗବତ ପୂର୍ଣ୍ଣିମାକୁ ଆମେ ସବୁବେଳେ ପାଳୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।